ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ଭିନ୍ନକ୍ଷମ ଦିବ୍ୟାଙ୍ଗ ବାଳିକା 11 ବର୍ଷୀୟ ବାପ ଛେଉଣ୍ଡ ଶୁଭସ୍ମିତା ସାମଲ ଜନ୍ମରୁ ଦିବ୍ୟାଙ୍ଗ। ବାପା ଚାଲିଗଲେ ପରେ ଦୁଇ ଓଳି ଦୁଇ ମୁଠା ସଠିକ୍ ଭାବରେ ଖାଇବା ବି ସ୍ୱପ୍ନ। ତେଣୁ ଏ ଖବର ପାଇ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ସଂଗଠନ ପକ୍ଷରୁ ତାଙ୍କୁ ଭେଟିଲେ ଏବଂ ଦେଖିବାକୁ ପାଇଲେ କେବଳ 5 କେଜି ଚାଉଳ ବା ଭତ୍ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ସୁବିଧା ପାଇପାରୁନାହାନ୍ତି। ଏମିତିକି ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ନାହିଁ କି ବସବାସ କରିବାକୁ ବାସଗୃହ ଖଣ୍ଡେ ନାହିଁ। ତେଣୁ ମାରୁତି ସେନା ପକ୍ଷରୁ ସେ କିପରି ଘର ଖଣ୍ଡେ ପାଇବେ ଏବଂ ଆନ୍ତର୍ଜାତୀୟ ଯୋଜନାରେ ସାମିଲ ହେବେ ଏବଂ ଉତ୍ତମ ଚିକିତ୍ସା କେମିତି ପାଇବେ, ସେଥି ନିମନ୍ତେ ଯଥାସମ୍ଭବ ପ୍ରୟାସ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ସୁରଜ ଶଙ୍କର ଦଳବେହେରା, ତାପସ କୁମାର ରାଉତ, ନିତ୍ୟରଞ୍ଜନ ରାଉତ, ସୁଶୀଲ ସାମଲ, କ୍ରିସ୍ ସାମଲ, ଓମ୍ ପ୍ରୟାସ ସାହୁ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ସ୍ୱାମୀ କେମିତି ଚାଲିଗଲେ? ଗାଡ଼ି ଆକ୍ସିଡେଣ୍ଟ। କେତେ ବର୍ଷ ହେଲା ଚାଲିଗଲେଣି? 6 ବର୍ଷ ହେଲା। ଆଚ୍ଛା, ଏଇ ଝିଅକୁ କୋଉଠିକି ନେଇକି ଦେଖେଇଥିଲେ? କଣ୍ଟପୁର। କ'ଣ କହିଲେ? ଫିଜିଓଥେରାପି କଲେ।
ପଇସା ଅଭାବରୁ କୋଉଠି ନେଇକି ରଖିକି ଦେଖେଇ ପାରୁନି।
ହଁ, ବାକି ପଇସା ଅଭାବରୁ ସେ କିଛି କାର୍ଡ଼ ଫାର୍ଡ଼ କିଛି ଆପଣଙ୍କ ନାହିଁ? BSKY ଯେଉଁ କାର୍ଡ଼ ନାହିଁ? ସ୍ୱାସ୍ଥ୍ୟ କାର୍ଡ଼ ନାହିଁ? PM ଇଏ କାର୍ଡ଼ କିଛି କାର୍ଡ଼ ନାହିଁ? ଆଚ୍ଛା, ତାହେଲେ ତାଙ୍କର ନିହାତି ସ୍ୱାସ୍ଥ୍ୟ ପାଇଁ। ଆଚ୍ଛା, ହଉ। ଝିଅ କଥାବାର୍ତ୍ତା ବି କରୁନି?
ଅଳ୍ପ ଏଇଟା ଲାଗୁଛି, କହୁଛି ଆମେ ଯୋଉ କହୁଛୁ ଏଇଟା ଲାଗୁଛି, ଏଇଟା କରିଦଉଛି।
ଝିଅ ଯିବ, ଆମ ସାଙ୍ଗେ ଯିବ? ହୁଁ? ଆମ ସାଙ୍ଗେ ଯିବ? ଆଁ?
ମାକୁ ଛାଡ଼ିକି।
ହଉ, ଖରା ହେଇଗଲା, ଝିଅକୁ ନେଇଯାଆନ୍ତୁ ଏପଟୁ। ଏଇଠି ବାଇକ୍ଟା ଏଇଠି ଦେଇଦେବା। କୁହ, ସରିଲା।